ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ନିବାସୀ ଶ୍ରୀଯୁକ୍ତ ବାବାଜୀ ଦାସ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ତାଙ୍କର ନାହିଁ ଘର, ନା ଦ୍ୱାର, ନା ଅଛି ଭତ୍ତା। ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଦିନେ ଖାଇଲେ 2 ଦିନ ଉପାସ। ଶରୀର ଯଦି କେବେ ଅସୁସ୍ଥ ହୁଏ, ଔଷଧ କିଣିବା ପାଇଁ ପଇସାଟିଏ ନାହିଁ।
ହଁ ସାର୍, ଆମର ଆସିଥିଲେ ଥରେ ମଝିରେ, କହିଲେ ଘର କରିବୁ ମାସକରେ। ଆଉ ଦେଖିଲା ବେଳକୁ ଘର ନାହିଁ ନା କିଛି ନାହିଁ। ଆମେ ସେମିତି ପାଲ ତଳେ ପକେଇ ରହିଛୁ 2 ଜଣ। ଆଉ ଆମ ଝିଅ 2 ଜଣ ମ୍ୟାରେଜ ହେଇଯାଇଛି, ପୁଅ କିନ୍ତୁ ଏକ୍ସପାୟାର୍ଡ ହେଇଯାଇଛି ଗୋଟିଏ ପୁଅ। ମୋର ଆଇସ ଡିଫେକ୍ଟ ହେଇଛି। ଆଉ ବହୁତ ଥର ଆମେ ଭତ୍ତା ହବ କହିଲୁଣୁ, ସେମାନେ ଶୁଣୁନାହାନ୍ତି ଆମ କଥା କି।
ଏ ବିଷୟରେ ସରପଞ୍ଚ କହିଥିଲେ, ବିଡିଓ କହିଥିଲେ?
ହଁ, ସମସ୍ତେ କୁହାଯାଇଛି।
କେହି ଶୁଣୁନାହାନ୍ତି?
ନା।
ଚଳୁଛନ୍ତି ବୋଲି ତାଙ୍କର ହେଉଛି ଗାଈ ଉପରେ ତାଙ୍କର ନିର୍ଭର କରିକିରି ଚଳୁଛନ୍ତି। ଆଉ ଘର ତାଙ୍କର ନଷ୍ଟ ହେଇଯିବା ଭିତରେ ସରକାର ଟିକେ ସହଯୋଗ ସେମାନେ ଚାହୁଁଛନ୍ତି। ଏଥିପାଇଁ ସରକାର ଉପରେ ନିର୍ଭର ରଖାହେଉଛି। ସରକାର ଟିକେ ଚାହିଁଲେ ସେମାନେ ଟିକେ ଭଲରେ ଉପକୃତ ହେଇପାରିବେ ଆଉ।
ପ୍ରଶାସନ ପାଖକୁ ବାରମ୍ବାର ଘର ପାଇଁ, ଭତ୍ତା ପାଇଁ ଯାଇ ଯାଇ ନୟାନ୍ତ ହେଲେଣି, ହେଲେ ଦୁଃଖ ବୁଝିବାକୁ ନାହାନ୍ତି। ବର୍ତ୍ତମାନ ଏହି ଶୀତ ଦିନରେ ଲୋକମାନେ ପକ୍କା ଘରେ କମ୍ବଳ ଘୋଡ଼ି ହୋଇଥିବା ବେଳେ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି ଏହି
ସେ ବିଭିନ୍ନ ଆଡ଼ୁ, ସେ ଆକ୍ଚୁଆଲି ଜଣେ ଖଟିଖିଆ ଲୋକ। ବାହାର ଜାଗାରେ ଯାଇକରି କାମ କଲେ, ପଇସା ଆଣିଲେ ନିଜ ପରିବାର ଚଳୁଥିଲା। ବର୍ତ୍ତମାନ ତାଙ୍କ ଆଖି ଖରାପ, ଆଉ ଚାଲି ପାରୁନାହାନ୍ତି, କୌଣସି ଜାଗାରେ କାମ କରିପାରୁନାହାନ୍ତି କି ନିଜ ପେଟ ପୋଷିବା ପାଇଁ ବର୍ତ୍ତମାନ ସେ ପୁରା ଅକ୍ଷମ। ସେ ବିଡ଼ିଓ ପାଖକୁ ଯାଇଥିଲେ, ବିଭିନ୍ନ ଆଡ଼େ ଜଣେଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ।
ସେ ପିଲା ଲୋକକୁ ପଚାରିଲେ ସେ କହିବ। ମୁଁ ଏସ୍ଓଙ୍କୁ ଆଣିକି ତାଙ୍କୁ ତା ଇଣ୍ଟରଭ୍ୟୁ କରି ଦେଇଛି ପର୍ସନାଲ ଡାକିକିରି, କ'ଣ ପାଇଁ ତାର ରିପୋର୍ଟ କରିଛି। ଅବଶ୍ୟ ମୁଁ ଠିକ୍ ଢଙ୍ଗରେ ଦେଖିପାରିନି, କାରଣ ମୁଁ ଅଲଗା କାମ ନେଇ ଟିକେ ବ୍ୟସ୍ତ ଥିଲି, ମୋ ପର୍ସନାଲ କାମ ଥିଲା। ଆପଣ ବୁଝନ୍ତୁ, ମୁଁ ପଞ୍ଚାୟତରୁ ସରପଞ୍ଚ ହିସାବରେ ମୁଁ କେତେ କେଉଁ ଦଳ ଓରିଏଣ୍ଟେଡ଼ କାମ କରେ କି ଲୋକଙ୍କ ପାଇଁ କେତେ ସମୟ ଦିଏ ମୋ ପର୍ସନାଲ କାମ ଛାଡ଼ି।
ସ୍ୱାମୀ ଓ ସ୍ତ୍ରୀ। ଯଦି କେବେ ବର୍ଷା ପବନ ହୋଇଯାଏ, ତାହେଲେ ସେମାନଙ୍କ ଜୀବନ ଦୁଃଖମୟ ହୋଇଯାଏ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ ଏହି ଅସହାୟ ବ୍ୟକ୍ତି ଜଣକ ଉପକୃତ ହେବେ ବୋଲି ଆଶା ଓ ବିଶ୍ୱାସ। କେନ୍ଦ୍ରାପଡ଼ା ନାମାଗଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।